ଆଜି ମନୁଷ୍ୟ କେତେ ତଳିତଲାନ୍ତ ହେଇଗଲାନ ନିଜର ସ୍ୱାର୍ଥ ଲାଗି, ନିଜର ପାର୍ଟି ପଲିଟିକ୍ସ ଲାଗି, ନିଜର ବ୍ୟକ୍ତିଗତ ଇମେଜ ଲାଗି, ଯେ ମହାପ୍ରଭୁ ଭଗବାନକେ ବି ସେ ଲାତ ମାରିକରି ଝୁଲେଇ ଦେଉଛେ ଇଲେକ୍ଟ୍ରିକ୍ ଖମ୍ବାରେ, ଆର୍ ନିଜର ପାର୍ଟିର ହଉ କି ନିଜର ନେତାର ହଉ ପ୍ରତିମୂର୍ତ୍ତିକେ ସେନେ ସ୍ଥାପନା କରୁଛେ। ଇତାନୁ ବଡ଼ ଅପମାନଜନକ ଜିନିଷ ହିନ୍ଦୁ ସମାଜ ଲାଗି, ହିନ୍ଦୁ ଦେବାଦେବୀ ଲାଗି ଆଉ କାଣାର ଅଧିକାର ହେବା? ଆପଣ ଭାବି ଦେଖୁନ୍ କି ମୁଇଁ ଦେଖିଲେ ମୋତେ ଏତେ ଖରାପ ଲାଗଲା, ଏତେ ବାଧିଲା। ଇଲେକ୍ଟ୍ରିକ୍ ଖମ୍ବା ଗୁଟରେ ଇଲେକ୍ଟ୍ରିକ୍ ମାନେ ତାର ମାନେ ଝଟକା ଖାଇବାର୍ ଲାଗି ଆମର ମହାପ୍ରଭୁ ଭଗବାନକେ ଫିକି ଦଉଛନ୍ ନିଜର ସ୍ୱାର୍ଥ ଲାଗି ଖାଲି।
ଇଏ ପୂର୍ଣ୍ଣ ମାତ୍ରାରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ତରଫରୁ ଆମେ ଏ ବନ୍ଦକେ ସମର୍ଥନ ଜଣାମୁ। ଦାବି ରହିବା, ସେ ମୂର୍ତ୍ତି ଯେନ୍ତା ଥିଲା ଆମେ ସ୍ଥାପନ କରାଯାଉ ପରଶୁରାମ ମୂର୍ତ୍ତି, ଆଉ ତାର ଏଇଟା କରାଯାଉ। ଯିଏ ବି ଦେଖୁନ୍, ପ୍ରଶାସନ ତ କହୁଛି ଆମେ ଜାଣିନି, ହେନର ଯିଏ ବିଧାୟକ ଅଛନ୍ ସେ ନିଜେ ତାଙ୍କ ନଲେଜରେ ହଉଛେ, ଆଉ ଯଦି ପ୍ରଶାସନ ଆମେ ନେଇ ଜାନି ବୋଲଛେ, ତାର ଦୁଃଖର କଥା ଆମର ଲାଗି। ଆଉ ଭାରତୀୟ ଜନତା ପାର୍ଟି ଏଟା ସମର୍ଥନ, ବହୁ ମାତ୍ରାରେ ସମର୍ଥନ ଜଣାବା ଆସନ୍ତା 3 ତାରିଖ। ହଁ, ବନ୍ଦରେ ସାମିଲ ବି ହେବା ଆଉ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ବନ୍ଦକେ ସମର୍ଥନ ଜଣାମୁ।
ହିନ୍ଦୁ ସମାଜ ଉପରେ ଯେନ୍ ଅତ୍ୟାଚାର ଚାଲିଛେ, ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରୁଛେ, କାଁଥିର୍ ଲାଗି? ମାନେ କେନ୍ସି ବି ଯେତେ ବି ବଡ଼ ନେତା ହଉନ୍, ଯେତେ ବି ଆମର ଭାରତ ଲାଗି କାମ କରିଥାଉନ୍, ବିଶ୍ୱ ଲାଗି କାମ କରିଥାଉନ୍, କେହି ବି ଭଗବାନନୁ ବଡ଼ ନାଇଁ। ସେ ଭଗବାନ ପରଶୁରାମ ହଉଛନ୍ ଆମ ଚିରଞ୍ଜୀବୀମାନଙ୍କର ମଧ୍ୟ ଅନ୍ୟତମ। ଆଜି ବି ସେ ଜୀବିତ ଅବସ୍ଥାରେ ଆମର ପୃଥିବୀରେ ଅଛନ୍। ତ ସେ ଦେଖୁଥିବେ ନିଜେ କି ଆଜି ମନୁଷ୍ୟ କେତେ ତଳିତଲାନ୍ତ ହେଇଗଲାନ ନିଜର ସ୍ୱାର୍ଥ ଲାଗି, ନିଜର ପାର୍ଟି ପଲିଟିକ୍ସ ଲାଗି, ନିଜର ବ୍ୟକ୍ତିଗତ ଇମେଜ ଲାଗି, ଯେ ମହାପ୍ରଭୁ ଭଗବାନକେ ବି ସେ ଲାତ ମାରିକରି ଝୁଲେଇ ଦେଉଛେ ଇଲେକ୍ଟ୍ରିକ୍ ଖମ୍ବାରେ, ଆର୍ ନିଜର ପାର୍ଟିର ହଉ କି ନିଜର ନେତାର ହଉ ପ୍ରତିମୂର୍ତ୍ତିକେ ସେନେ ସ୍ଥାପନା କରୁଛେ। ଇତାନୁ ବଡ଼ ଅପମାନଜନକ ଜିନିଷ ହିନ୍ଦୁ ସମାଜ ଲାଗି, ହିନ୍ଦୁ ଦେବାଦେବୀ ଲାଗି ଆଉ କାଣାର ଅଧିକାର ହେବା? ଆପଣ ଭାବି ଦେଖୁନ୍ କି ମୁଇଁ ଦେଖିଲେ ମୋତେ ଏତେ ଖରାପ ଲାଗଲା, ଏତେ ବାଧିଲା। ଇଲେକ୍ଟ୍ରିକ୍ ଖମ୍ବା ଗୁଟରେ ଇଲେକ୍ଟ୍ରିକ୍ ମାନେ ତାର ମାନେ ଝଟକା ଖାଇବାର୍ ଲାଗି ଆମର ମହାପ୍ରଭୁ ଭଗବାନକେ ଫିକି ଦଉଛନ୍ ନିଜର ସ୍ୱାର୍ଥ ଲାଗି ଖାଲି। ଆଚ୍ଛା, ମୋତେ ସବୁବେଲେ ମୁଇଁ ଗୋଟେ କୋଶ୍ଚିନ୍ କରସି, ଯେନ୍ ଜାଗାରେ ହିନ୍ଦୁ ଦେବାଦେବୀଙ୍କର ଅପମାନ ହେସି କି ଯେନ୍ ଅପମାନଜନକ ସହିତ ବାହାରେ ଆମେ ଫିକି ଦଉଛୁଁ ଫଟୋଚିତ୍ର ମାନେ ମୂର୍ତ୍ତି ମାନେ ଭଗବାନଙ୍କର, ଆଉ ଯେନ୍ ଆମର ମହାପ୍ରଭୁ ଘରେ ମାନେ ଆମେ ପୂଜା କରୁଛୁଁ ଦେବାଦେବୀଙ୍କର, ସେଇ ଦୁଇ ଫଟୋ ଭିତରେ ପାର୍ଥକ୍ୟ କାଣା ଅଛି? ଯେନ୍ ଭଗବାନ ପରଶୁରାମଙ୍କର ଫଟୋ ଉଲା ଯାଇଛି ସେନେ ଅପମାନଜନକ ସହିତ, ଆଉ ନିଜର ଘରେ ଯେନ୍ ମାନେ ପୂଜା କରୁଛନ୍ ମହାପ୍ରଭୁ ଭଗବାନଙ୍କୁ, ସେଇ ମହାପ୍ରଭୁ ଭଗବାନ କାଣା ଅଲଗା ଅଲଗା ଏ? ସମସ୍ତେ ମହାପ୍ରଭୁ ଭଗବାନର ଫଟୋ ଯେନେ ଥିଲେ ବି ପୂଜା ପାଇବାର ଯୋଗ୍ୟ ଏ। ଆମର ଦାବି ଏଇଟା ଆଗାମୀ ଦିନରେ ଯେତେ ଶୀଘ୍ର ହଉଛେ ସେନୁ ବିଜୁ ପଟ୍ଟନାୟକଜୀଙ୍କର ତାଙ୍କର ମୂର୍ତ୍ତିକେ ଅଲଗେଇ ଦେଇକରି ଭଗବାନ ପରଶୁରାମଙ୍କର ଯେନ୍ତା ଫଟୋ ଥିଲା ସେନେ ଲଗାଯାଉ ଆଉ ତାଙ୍କୁ ସମ୍ମାନ ସହିତ ସେ ଜାଗାରେ ସ୍ଥାନ ଦିଆଯାଉ। ଆରୁ ଆମେ ଯୋଜନା କରୁଛୁ ସମସ୍ତେ ଆଗାମୀ ଦିନେ ଗୋଟେ ବଡ଼ ମୂର୍ତ୍ତିଟେ ସେନେ ସ୍ଥାପନା କରବାର ଲାଗି ଭଗବାନ ପରଶୁରାମଜୀଙ୍କର। ତ ସେଥିଲାଗି ପ୍ରଥମ କଥା ହେଲା ସେନୁ ଏବେ ଯେନ୍ ମୂର୍ତ୍ତିଟା ଅଛେ ସେ ମୂର୍ତ୍ତିକେ ଅଲଗା ଯିବାର ଜରୁରୀ ଏ, ନହେଲେ ଇ ଆନ୍ଦୋଳନ ଆଜି ଜିଲ୍ଲାବ୍ୟାପୀ ରହିବାକେ ଯାଉଛି। 3 ତାରିଖ ଆମେ ବଲାଙ୍ଗୀର ଜିଲ୍ଲା ବନ୍ଦ କରବାର ଲାଗି ଯୋଜନା କରିଛୁଁ। ତ ଇ ମାନେ ଯୋଜନା ସାଙ୍ଗେ ସାଙ୍ଗେ ଆଗାମୀ ଦିନେ ଯଦି ତାର କିଛି କାର୍ଯ୍ୟାନୁଷ୍ଠାନ ନି ନିଆଯିବା, ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବା ଆଉ ସମସ୍ତେ ରାଜ୍ୟର ସବୁ ହିନ୍ଦୁ ସମାଜ ସମସ୍ତେ ରାଜରାସ୍ତାକେ ଓହ୍ଲେଇ କରି ତା ଦୃଢ଼ ପ୍ରତିବାଦ କରିବେ।